ଅତ୍ୟାଧୁନିକ ମେଡିକାଲ ନିର୍ମାଣ ପାଇଁ ଶୁଭ ଦେଲେ ବିଧାୟକ। ଆସିକା ନିର୍ବାଚନ ମଣ୍ଡଳୀର ନୂଆ ବାବନପୁରଠାରେ ଅତ୍ୟାଧୁନିକ ଉପଖଣ୍ଡ ମେଡିକାଲ ନିର୍ମାଣ ପାଇଁ ଶୁଭ ଦେଲେ ବିଧାୟକ ସରୋଜ କୁମାର ପାଢ଼ୀ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ପାଖାପାଖି 4ରୁ 5 ଏକର ସ୍ଥାନରେ 100 ବେଡ ବିଶିଷ୍ଟ ଏହି ମେଡିକାଲ ନିର୍ମାଣ ନିମନ୍ତେ ପାଖାପାଖି 47 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପାଖାପାଖି 2.5 ବର୍ଷ ମଧ୍ୟରେ ଏହି ମେଡିକାଲ କାମ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରକାଶ। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଆର୍ଏସ୍ଏସ୍ର ହିମାଂଶୁ ଶେଖର, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ତହସିଲଦାର ସଙ୍ଗୀତା ସେନ, ବିଡିଓ ରାଜେନ୍ଦ୍ର ନାୟକ, କବିସୂର୍ଯ୍ୟନଗରର ଭାରପ୍ରାପ୍ତ ଅଧ୍ୟକ୍ଷ ବୀରେନ ଖଟେଇ, ଆସିକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ରେଶମା ଦୋରା, ଆସିକା ଉପଖଣ୍ଡ ମେଡିକାଲର ଅଧୀକ୍ଷକଙ୍କ ଡାକ୍ତର ବାଲଗୋପାଳ ବେହେରା, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ସତ୍ୟରଞ୍ଜନ ପରିଡ଼ା ସହ ନିର୍ବାହୀ ଯନ୍ତ୍ରୀ ପ୍ରତାପ ନାୟକ, ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ, ସହ ନିର୍ବାହୀ ଯନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକଙ୍କ ବାସଭବନରୁ ଏକ ବିରାଟ ପଟୁଆରରେ ବାହାରି ବାବନପୁରଠାରେ ପହଞ୍ଚିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ସେ ସୂତ୍ରଧର ନୂଆ ଭାରତର, ସେ ବାଜିଗର।
କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଆସିକା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଯାହା ଆଶା କରୁଛି, ପ୍ରାୟ 800ରୁ 1000 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଉଛନ୍ତି। କେବେ ସ୍ୱପ୍ନରେ କିଏ ଭାବିଥିଲା? ମୋହନ ମାଝୀ ଏବଂ ମନମୋହନ ସାମଲ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ଉଜ୍ଜଳ ତାରକା ଏବଂ ତାଙ୍କ ସାଙ୍ଗରେ ଆଜି ଆମ ସାଙ୍ଗରେ ଅଛନ୍ତି ହିମାଂଶୁ ଭାଇ। ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଏମାନଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମୁଁ ଆସିକା ଅଞ୍ଚଳବାସୀଙ୍କୁ ତରଫରୁ ତାକୁ ଧନ୍ୟବାଦ ଦେଉଛି। 42 କୋଟି ଟଙ୍କା ଆଜି ଆସିଛି ଆସ୍କା ହସ୍ପିଟାଲ ପାଇଁ। 127 କୋଟି, 28 କୋଟି ଟଙ୍କା ଆସିଛି ବ୍ରିଜ ପାଇଁ। ବଡ଼ ନଦୀ ଏବେ ଟେଣ୍ଡର ହବ, ଏଇ ମାସେ 15 ଦିନ ଭିତରେ ଟେଣ୍ଡର ହବ। 2 କୋଟି 90 ଲକ୍ଷ ଟଙ୍କା ଆସିଛି ଏ ପଡ଼ିଶାରେ, ଯୋଉଠି ଆମେ ଛିଡ଼ା ହେଇଛେ, ୟା ପଡ଼ିଶାରେ ଗୋଟେ ପିଡବ୍ଲ୍ୟୁର ବଙ୍ଗଳା ହଉଛି। 4 କୋଟି 80 ଲକ୍ଷ ଆସୁଛି ଆପଣଙ୍କର ତହସିଲ ଅଫିସ ପାଇଁ। ଆଉ ବାକି ରହିଲା ଯାହା ଯାହା ଷ୍ଟାଡିୟମ ପାଇଁ ଆସୁଛି 15 କୋଟି। ଅଧିକା ଯଦି ଖର୍ଚ୍ଚ ହେଲା, ଅଧିକା ଦିଆଯିବ। ଏବେ 15 କୋଟି ଟଙ୍କା ପାଇଁ କୁହାହେଇଛି। ଯଦି 20 କୋଟି ବି ଖର୍ଚ୍ଚ ହେଲା, 20 କୋଟି ଟଙ୍କା ଦିଆଯିବ। 30 କୋଟି ଖର୍ଚ୍ଚ ହେଲେ 30 କୋଟି ଟଙ୍କା ଦିଆଯିବ। ଚେକ୍ ଡ୍ୟାମ୍ ପାଇଁ ଗୋଟେ ଗୋଟେ ଚେକ୍ ଡ୍ୟାମ୍ 180ରୁ 190 କୋଟି ଟଙ୍କା ଖର୍ଚ୍ଚ ହେବ। ବାକି ବାଇପାସ୍ ହେଇଛି, ଆସ୍କା ବାଇପାସ୍, ଆସ୍କା ବାଇପାସ୍ ପ୍ରାୟ 177 କୋଟି ଟଙ୍କା। ଓମେନ୍ସ କଲେଜ କଥା କହିଲି, ସାଇନ୍ସ କଲେଜ କଥା କହିଛି। ପିଲାଙ୍କର ଡେଭଲପମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଏବଂ ସ୍ପୋର୍ଟସ, ଯାହା ଯୋଉ ଲାଇନରେ ଆପଣ ଦେଖିବେ, ଯାହା ଭାବିବେ, ମୋହନ ମାଝୀ ଆସିକାକୁ ତାହା ଦେଇଛନ୍ତି। ସେଥିପାଇଁ ଆସନ୍ତା ଦିନରେ ଆପଣ ଦେଖିବେ, 2026 ମସିହା ଆସିକା ନିର୍ବାଚନ ମଣ୍ଡଳୀ ପାଇଁ ମୋହନ ମାଝୀଙ୍କର ଆଶୀର୍ବାଦରେ, ମୋହନ ମାଝୀଙ୍କର ଶୁଭ ଦୃଷ୍ଟିରେ ଆସିକା ଅଞ୍ଚଳ ବହୁତ ଆଗେଇବ। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯୋଉଟାକି ମୋର ଅଫିସର୍ସ ଅଛନ୍ତି, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ବିଡିଓ, ଅନ୍ୟାନ୍ୟ ଯାହା ସବୁ ତହସିଲ ଲାଇନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତେ ଆମକୁ କୋଅପରେସନ କରୁଛନ୍ତି। ଏ ଯେଉଁ ଆସିକା ପାଇଁ ଯେଉଁ ଟିମ୍ ଅଛି, ଅଫିସର୍ସ ଟିମ୍, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁମାନେ କି ଆସିକାକୁ ଆଗେଇ ନେବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।
ଏଇଟା କେତେ ବେଡ୍ ବିଶିଷ୍ଟ ହସ୍ପିଟାଲ ହଉଛି ଆଉ କେତେ ଏରିଆକୁ କଭର କରିବ?
ସେଇଟା କହିଲୁ ନା ଆମେ, SC R&B ଥିଲା, SC R&B କହିଲେ ନା, ସେ ଡିଟେଲଟା ମୋ ପାଖରେ ଏବେ ନାହିଁ, ଡିଟେଲଟା ନାହିଁ। SC R&B 4 acre ଜମି ଭିତରେ ହଉଛି। କେତେ ଆହୁରି ଗୋଟେ ଏକର ଦିଆଯିବ, ପ୍ଲସ୍ କେତେ ବେଡ୍ କ'ଣ ହଉଛି, ଏଇଟା ତାଙ୍କ ପାଖରେ ଅଛି ଆଜ୍ଞା। 120 ବେଡ୍, 120 ବେଡ୍ ରହୁଛି। ଡକ୍ଟର୍ସ, ଆଉଟଡୋର, ଇନଡୋର ସବୁ ପ୍ରକାର ବ୍ୟବସ୍ଥା ଏଇଠି ରହିବ। ଟେଷ୍ଟିଂ, ଡାୟାଲିସିସ୍ ସେଣ୍ଟର, ଯାହା ଏଇଠୁ ଯୋଉ ବ୍ରହ୍ମପୁର ଯାଉଥିଲେ, ଏବେ ଆଉ ବ୍ରହ୍ମପୁର ହଠାତକୁ ଯିବା ଦରକାର ନାହିଁ। ଏଇଟା ପ୍ରାୟ ସବୁ ଜିନିଷରେ ଆମେ କରିବୁ, ଆଉ ଯାହା ଦରକାର ବି ତାକୁ ବି ନେଇକିରି ଆଗେଇ ଯିବୁ।
ସାର୍, ଗୋଟେ ଶେଷ ପ୍ରଶ୍ନ, ଯୋଉ ଲୋକଙ୍କର ବହୁତ ଡିମାଣ୍ଡ ହଉଛି।
ଯୋଉ ରେଲୱେ କଥା ଉଠୁଛି, ଏଇଟା ପାଇଁ କଣ ଚିନ୍ତା କରୁଛନ୍ତି କି?
ରେଲୱେ ପାଇଁ ଆମେ ଏବେ ଲେଖିଛୁ। ଏବେ ଆସେମ୍ବଲିରେ ଆପଣ ଦେଖିଥିବେ, ମୁଁ ପ୍ରଶ୍ନ ବି ପଚାରିଥିଲି କେବେ ସୁଦ୍ଧା ଷ୍ଟାର୍ଟ ହବ। ମୋତେ ଉତ୍ତର ଆସୁଛି, ଏଇଟା କେନ୍ଦ୍ର ସରକାରଙ୍କ ପରିଧି ଭିତରେ ଆସୁଛି, କେନ୍ଦ୍ର ସରକାରକୁ ନିଷ୍ପତ୍ତି ଦେବେ। ଗୋଟେ ଟୋକେନ୍ ମନି ଦିଆହେଇଛି। ଆମେ ଆଶା କରୁଛୁ, ଯେହେତୁ ଏଇଟା ଭାରତୀୟ ଜନତା ପାର୍ଟିର ସରକାର ଅଛି, ନିଶ୍ଚିତ ଭାବରେ ଅତି ଜଲ୍ଦି ତାକୁ ଘୋଷଣା କରିବେ ଏବଂ ତା ପାଇଁ ଟଙ୍କା ଦିଆଯିବ।